ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏ କାର୍ଯ୍ୟକ୍ରମ ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ 2018 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ପଡ଼ିଆରେ ବହୁତ ବଡ଼ ଆକାର ହେଇଥିଲା, ଆପଣ ଜାଣିଛନ୍ତି। ଏବଂ ପ୍ରତିବର୍ଷ ଆମେ ପାର୍ଟି ଅଫିସରେ ପାଳନ କରିଥାଉ। ଏ ବର୍ଷ ମଧ୍ୟ ଆମ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିକିରି ଏଥିରେ ସାମିଲ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଆଗ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଓଡ଼ିଶାର ବହୁ ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ରାଜନେତା, ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ କୋରାପୁଟରୁ ନେଇ, ମାଲକାନଗିରିରୁ ନେଇ ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ, କନ୍ଧମାଳ ପର୍ଯ୍ୟନ୍ତ ଆସିଛନ୍ତି। ମା ଭଉଣୀମାନେ ସବୁ ଆସିଥିଲେ, ଆପଣ ଦେଖୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ବିଶ୍ୱ ଆଦିବାସୀ ଦିବସ। ସେଦିନ ଗୋଟେ ଐତିହାସିକ ନିଷ୍ପତ୍ତି ୟୁନେସ୍କୋ ନେଇଥିଲା 1995 ମସିହା ଆଜିକା ଦିନରେ। ସେ ଦିନଟିକୁ ସାରା ବିଶ୍ୱରେ ଆଦିବାସୀମାନେ ପାଳନ କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଆଦିବାସୀମାନେ ପଢ଼ନ୍ତୁ, ଆଦିବାସୀମାନେ ବଢ଼ନ୍ତୁ, ଆଦିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ କାର୍ଯ୍ୟକ୍ରମକୁ ଏଠି ଆରମ୍ଭ କରିଥିଲେ। ଆଦିବାସୀ ପୁରୋଧମାନଙ୍କ ନାଁରେ ସମ୍ମାନ କଥା ହଉ, ପଣ୍ଡିତ ମୁର୍ମୁ ମେଡ଼ିକାଲ କଲେଜ ହଉ, ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହଉ, ବିର୍ସା ମୁଣ୍ଡା ଷ୍ଟାଡିୟମ ହଉ, ରେଣୁ ମାଝୀ ମେଡ଼ିକାଲ କଲେଜ ହଉ, ଏବଂ ଆଦିବାସୀମାନଙ୍କର SDC, special development council ଯେଉଁଟା ସେ କହୁଥିଲେ, ଆଦିବାସୀମାନଙ୍କର ପୂଜା ପଦ୍ଧତିକୁ ସମ୍ମାନ ଦେବା, ଆଦିବାସୀ ନାଚ ଗୀତ ସଂସ୍କୃତିକୁ ସମ୍ମାନ ଦେବା, ଏହି କାର୍ଯ୍ୟକ୍ରମ SDC ମାଧ୍ୟମରେ କରାଯାଉଥିଲା। ଜଙ୍ଗଲ ଜମି ପଟ୍ଟାଠୁ ନେଇ ବିଭିନ୍ନ କଥା କରାଯାଇଥିଲା। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏହି ଅବସରରେ ମୁଁ ମଧ୍ୟ କହିବାକୁ ଚାହେଁ, ଆମେ ସମସ୍ତ ଆଦିବାସୀମାନେ ଏକ ହୁଅନ୍ତୁ। ଆଦିବାସୀ ସଭ୍ୟତା ହେଉଛି ଭାରତୀୟ ସଭ୍ୟତା, ଆଦିବାସୀ ସଭ୍ୟତା ହେଉଛି ବିଶ୍ୱ ସଭ୍ୟତା। ତେଣୁ ସେଇ ଆଦିବାସୀର ଯେଉଁ ମହାନତା, ତାକୁ ନେଇକି ଆମେ ଆଗକୁ ଯିବା। ଏ ବାର୍ତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି।
ଆଜ୍ଞା, ଆଉ ଟିକେ ଲୋକ ଆଜ୍ଞା, ସ୍ୱାଧୀନତା ସଂଗ୍ରାମୀ ପରିବାର ଚିହ୍ନଟ ପାଇଁ ଆଜିଠୁ ଗୋଟେ ପ୍ରୟାସ ଆରମ୍ଭ ରାଜ୍ୟ ସରକାର କୁଟୁମ୍ବ ଯୋଜନା ଆରମ୍ଭ କରିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ।
ଶୁଣନ୍ତୁ, ଆଦିବାସୀମାନଙ୍କୁ ଯେତେ ସମ୍ମାନ ଦେଲେ ବି କମିବ। ମୁଁ ତ ନିବେଦନ କରିବି ବର୍ତ୍ତମାନ ସରକାରଙ୍କୁ, ଆଦିବାସୀମାନଙ୍କ ପାଇଁ ଯାହା କରିବା କଥା ସେ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଟିକେ ଟିକେ।